ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ସାହିତ୍ୟ ଗୀତ ଗୁଡ଼ିକ ଗାଅ ପଢ଼ିବା। ଆଜି ସେ ଗୀତଟିକୁ ମୁଁ ଗାଉଛି ତମ ପାଖରେ, ତମ ଆଗରେ ଟିକେ ଅଭିନୟ କରିକି। ତମେ ସେ ଅନୁସାରେ ମୋ ଗୀତ ଦେଖିକି ଗାଅ, ହେଲା। ଗଛ ଆମେ ହାଣିବାନି, ସିଏ ଆମ ଭରସା, ଚାରା ପୋତି ଚାରିଆଡ଼ କରିଦେବା ସରସା। ମନ ଦେଇ ସବୁବେଳେ ପାଠ ଆମେ ପଢ଼ିବା, ଆମ ଦେଶ ଭାରତକୁ ସୁନା କରି ଗଢ଼ିବୁ। ଖେଁ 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 ହନୁମାଙ୍କଡ଼, କାଳିଆ ତାର ମୁହଁ, ଚାରୋଟି ଗୋଡ଼ ଲମ୍ବା ଲାଙ୍ଗୁଡ଼, କିଏ ଦେଖିଛ କୁହ? ସମ୍ବଲପୁରୀ ଶାଢ଼ୀ ଭାରି ସୁନ୍ଦର ଦିଶଇ ତାର ଆଞ୍ଚଲ ଆଉ ବାଢ଼ି। ଟେଁ ଟେଇଁଆ ବଣି, ଗୋଡ଼ ଦୁଇଟା ସତେ ଯେପରି ସରୁ ବାଉଁଶ କଣି। ଚନ୍ଦା ମୁଣ୍ଡ ଚିକଣିଆ, ମେଣ୍ଢା ମୁଣ୍ଡ ଟାଣ, ମଗିସୁର ଗୁରୁବାରେ ଘରେ ବସେ ମାଣ। ହେଲେ ଆଉ ଥରେ ପଢ଼ୁଛି। ଗଛ ଆମେ ହାଣିବାନି, ସିଏ ଆମ ଭରସା, ଚାରା ପୋତି ଚାରିଆଡ଼ କରିଦେବା ସରସା। ମନ ଦେଇ ସବୁବେଳେ ପାଠ ଆମେ ପଢ଼ିବା, ଆମ ଦେଶ ଭାରତକୁ ସୁନା କରି ଗଢ଼ିବା। ଖେଁ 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 ହନୁମାଙ୍କଡ଼, କାଳିଆ ତାର ମୁହଁ, ଚାରୋଟି ଗୋଡ଼ ଲମ୍ବା ଲାଙ୍ଗୁଡ଼, କିଏ ଦେଖିଛ କୁହ? ସମ୍ବଲପୁରୀ ଶାଢ଼ୀ ଭାରି ସୁନ୍ଦର ଦିଶଇ ତାର ଆଞ୍ଚଲ ବାଢ଼ି। ଟେଁ ଟେଇଁଆ ବଣି, ଗୋଡ଼ ଦୁଇଟା ସତେ ଯେପରି ସରୁ ବାଉଁଶ କଣି। ଚନ୍ଦା ମୁଣ୍ଡ ଚିକଣିଆ, ମେଣ୍ଢା ମୁଣ୍ଡ ଟାଣ, ମଗୁଶୁର ଗୁରୁବାରେ ଘରେ ବସେ ମାଣ। ଆଜି ତାହେଲେ ଗୀତଟି ମୁଁ ପଢ଼ିଦେଲି, ତାପରେ ଆଉ ଗୋଟେ ଗପ ଅଛି। ତାହେଲେ ଆଜି ଆମେ ଗୋଟେ ଗପଟେ ପଢ଼ିବା। ଗୀତଟେ ପଢ଼ିଲେ, ଗପଟେ ପଢ଼ିବା। କ'ଣ? ସିଂହ ଓ ବିଲୁଆ। ଗପଟି କ'ଣ? ସିଂହ ଓ ବିଲୁଆ। ସିଂହ ଓ ବିଲୁଆ, ସେ ବିଷୟରେ ପଢ଼ିବା। ଗ୍ରୀଷ୍ମ ଦିନ ଦ୍ୱିପହର ସମୟ। ଏବେ କେଉଁ ଦିନ ଚାଲିଛି? ଖରା ଦିନ। ସେମିତି ଦ୍ୱିପହର ସମୟ। ଦିନେ ବନର ରାଜା ବୁଢ଼ା ସିଂହଟିକୁ ଭାରି ତୃଷା ଲାଗିଲା। ବୁଢ଼ା ସିଂହଟିକୁ କ'ଣ ଲାଗିଲା? ତୃଷା ମାନେ ଶୋଷ ଲାଗିଲା। ଶୋଷରେ ତା ତଣ୍ଟି ପୁରା ଶୁଖିଗଲା। ସେ ଧୀରେ ଧୀରେ ଖଣ୍ଡେ ଦୂରରେ ଥିବା ପଦ୍ମ ପୋଖରୀ କୂଳକୁ ଗଲା। ତା ତଣ୍ଟି ଯେମିତି ଶୁଖିଗଲା, ସେ ଗଲା, ମୁଁ ପାଣି କେଉଁଠୁ ପିଇବି? ସେଠି ଗୋଟେ ପଦ୍ମ ପୋଖରୀ ଥିଲା। ଧୀରେ ଧୀରେ ଚାଲି ଚାଲି ଗଲା। ଦେଖିଲା ପୋଖରୀରେ ପାଣି ସବୁ ଖରା ତେଜରେ ଶୁଖିଯାଇଛି। ଖରାରେ ଆମର ସବୁ ଏବେ କୂଅ ପୋଖରୀ ସବୁ ଶୁଖିଯାଉଛି, ସେମିତି ସବୁଆଡ଼େ ପାଣି ଶୁଖିଯାଇଛି। କେବଳ ମଝି ଖାଲରେ ଅଳ୍ପ ମୁନ୍ଦାଏ ପାଣି ଅଛି। ଏହା ଦେଖି ସିଂହର ମନ ଖୁସି ହୋଇଗଲା। ତାକୁ ଯେତେବେଳେ ଦେଖିଦେଲା ପାଣି ଅଛି, ତାହେଲେ ତା ମନ କ'ଣ ହେଲା? ଖୁସି ହୋଇଗଲା। ସେହି ପାଣି ଟୋପାକ ପିଇ ଦେଇ ତା ତୃଷା ମେଣ୍ଟାଯିବ ବୋଲି ମନେ ମନେ ଭାବିଲା। ସେ ପାଣି ଦେଖି ସେ ଭାବିଲା, ହଉ ତାହେଲେ ଠିକ୍ ଅଛି, ମୁଁ ତାହେଲେ ଏଇ ପାଣି ପିଇ ମୋର ଶୋଷ ମେଣ୍ଟାଇ ଦେବି। ଠିକ୍ ସେତିକି ବେଳେ ଗୋଟିଏ ବିଲୁଆ ଆସି ସେଠାରେ ପହଞ୍ଚିଗଲା। ସେ ଯେତେବେଳେ ପାଣି ପିଇବାକୁ ଗଲା, ଗୋଟେ ବିଲୁଆ ଆସିଗଲା, ସେଇଠି ପହଞ୍ଚିଗଲା। ସେ ସିଂହକୁ ଦେଖି କହିଲା, ସିଂହକୁ ଦେଖି କ'ଣ କହିଲା? ମଣିମା, ଆପଣ ଏଠାରେ କାହିଁକି ବସିଛନ୍ତି? ଆପଣ ଏଠି କାହିଁକି ବସିଛନ୍ତି? ସିଂହ କହିଲା, ପାଣି ଟୋପାକ ପିଇବା ପାଇଁ ମନ ବଳାଉଛି, ପାଣି ଟିକେ ପିଇବା ପାଇଁ ଯେଉଁ ଅଛି ମନ ହେଉଛି। ବିଲୁଆ କହିଲା, ମୁଁ ସେଇ ପାଣି ବୁନ୍ଦାକ ପିଇବା ପାଇଁ ଆଶା କରି ଆସିଥିଲି। ମୁଁ ମଧ୍ୟ ସେଇ ପାଣି ପିଇବା ପାଇଁ ଆସିଥିଲି। ହେଲେ ଆପଣଙ୍କ କଥା ଶୁଣି ମୁଁ ନୀରବ ରହିଲି। ହେଲେ ଆପଣ ତ ଆସିଲେ, ମୁଁ ସେଥିପାଇଁ ଚୁପ୍ ହେଇକି ରହିଲି, ଆପଣ ଯେଉଁ କହିଲେ ପାଣି ପିଇବା ପାଇଁ। ସେ ଯେହେତୁ ରାଜା, ତାଙ୍କ କଥା ଶୁଣି ସେ ନୀରବ ରହିଲା। ସିଂହ କହିଲା, ତେବେ ଚାଲ, ଦୁହେଁ ସାଙ୍ଗ ହୋଇ ସେଇ ପାଣିକୁ ବାଣ୍ଟି ଦେବା, ବାଣ୍ଟି ପିଇବା। କହିଲା, ହଉ ଚାଲ, ତମକୁ ଶୋଷ ଲାଗୁଛି, ମୋତେ ବି ଶୋଷ ଲାଗୁଛି, ତାହେଲେ ଚାଲ ଆମେ ମିଶିକି ପିଇବା। ବିଲୁଆ କହିଲା, ଏ ପାଣି ଟୋପାକ ତ ଜଣକୁ ଅଣ୍ଟିବ ନାହିଁ, ଦୁହେଁ ପିଇଲେ କାହାରି ତୃଷା ମେଣ୍ଟିବ ପାରିବ ନାହିଁ। ଯଦି ଆମେ ଦୁଇ ଜଣ ପିଇବା, କାହାରି ବି ଶୋଷ ସେ ମେଣ୍ଟିବ ନାହିଁ। ଆପଣ ଆମ ରାଜା, ରାଜାଙ୍କୁ ସାହା ହେଲେ ପ୍ରଜାର ମଙ୍ଗଳ ହୁଏ। କହିଲେ, ଆପଣ ହେଉଛନ୍ତି ରାଜା, ଆପଣ ପିଅନ୍ତୁ। ରାଜାଙ୍କୁ ସାହା ହେଲେ ପ୍ରଜାମାନଙ୍କର କ'ଣ ହୁଏ? ମଙ୍ଗଳ ହୁଏ। ଏଣୁ ଆପଣ ଏ ପାଣି ପିଅନ୍ତୁ, କହିଲା। ବିଲୁଆ କହିଲା। କାହାକୁ କହିଲା? ସିଂହକୁ କହିଲା। ସିଂହ ତାପରେ କ'ଣ କହିଲା? ଏକଥା ଶୁଣି ସିଂହ କହିଲା, ମୁଁ ତୁମ କଥା ଗ୍ରହଣ କରିପାରିବି ନାହିଁ। ତମ କଥା ମୁଁ ରାଜି ନୁହେଁ। କାହିଁକି? କାରଣ ପ୍ରଜାଙ୍କୁ ଠିକ୍ ଭାବରେ ପାଳନ କରିବା ରାଜାର କାମ। କାହାର କାମ? ପ୍ରଜାମାନଙ୍କୁ ଶାସନ କରିବା କାହାର କାମ? ଆଉ ପ୍ରଜାମାନଙ୍କର ଦୁଃଖ ମେଣ୍ଟାଇବା କାହାର କାମ? ରାଜାଙ୍କର। ସେଥିପାଇଁ ସିଂହ ମଧ୍ୟ ଏମିତି କହିଲା। ତାରେ ମୁଁ ରାଜା ହୋଇ କିପରି ଏମିତି ଅନୀତି କରିବି? ଏଇଟା ଗୋଟେ ଅନୀତି ହେଉଛି। ମୁଁ ଏପରି କେମିତି କରିବି? ତେଣୁ ତୁମେ ପାଣି ପିଇ ତୁମର ତୃଷା ନିବାରଣ କର। ତେଣୁ ତୁମେ ହେଉଛ ପ୍ରଜା, ମୁଁ ତୁମର ତୃଷା ମେଣ୍ଟେଇବା ମୋର କର୍ତ୍ତବ୍ୟ। ସେଥିପାଇଁ ତୁମେ ପାଣି ପିଅ।
ଏଇଭଳି ଦୁହେଁ କଥା ହେଲା ବେଳେ ହରିଣଟିଏ ଆସି ସେ ପାଣି ତକ ପିଇ ଦେଇ ଚାଲିଗଲା। ଠିକ୍ ଏଇ ସମୟରେ କ'ଣ ହେଇଛି? ଏମାନେ କଥା ହେଉଛନ୍ତି ଏମିତି, ତାପରେ ହରିଣ କ'ଣ କଲା? ଆସିକି ସେ ପାଣି ତକ ସବୁ ପିଇଗଲା। ସିଂହ ପିଇ ପାରିଲାନି କି ବିଲୁଆ ପିଇ ପାରିଲା ନାହିଁ। ସିଂହ ଓ ବିଲୁଆ ଦୁହେଁ ମନ ଦୁଃଖରେ ଘରକୁ ଫେରିଲେ। ତାର କ'ଣ କଲେ? ପରସ୍ପର ମନ ଦୁଃଖରେ ଘରକୁ ଆସିଗଲେ। କୌଣସି କାମ କରିବାକୁ ଠିକ୍ କଲେ ଆଉ ବିଳମ୍ବ କରିବା ଉଚିତ ନୁହେଁ। ତାହେଲେ ଆର ନୀତି ଶିକ୍ଷା କ'ଣ ହେଲା? ଯଦି କିଛି କାମ କରିବାକୁ ତୁମେ ଚାହୁଁଛ, ତାହେଲେ ତୁମେ ବିଳମ୍ବ କରିବା ଉଚିତ ନୁହେଁ, ସେ କାମଟିକୁ ଯଥାଶୀଘ୍ର କରିବା ଉଚିତ। ତେଣୁ ଆମେ ଏଇ ନୀତି ଶିକ୍ଷାକୁ ମନେ ରଖିବା। ତୁମ ଯେଉଁ ବହିର ଗୀତଟି, ଗୀତ ଗୁଡ଼ିକ ଗାଅ, ଗଛ ଆମେ ହାଣିବାନି, ସେ ଗୀତଟାକୁ ଦେଖି ଦେଖି ଲେଖିବ ବହିରୁ। ଆଉ ଏ ଗପଟିକୁ, ସିଂହ ବିଲୁଆର ଗପଟିକୁ ମଧ୍ୟ ଦେଖି ଦେଖି ଲେଖିବ। ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ନୂଆ ଗୀତ ପଢ଼ିବା। ରହୁଛି ଏତିକି।